ରାଜଧାନୀରେ ବେପରୁଆ ଗାଡ଼ି ଚାଳନା ଘଟଣାରେ 5 ଜଣ ଗିରଫ। 5 ଜଣଙ୍କୁ ଗିରଫ କରିବା ସହିତ 2ଟି ଗାଡ଼ି ଜବତ କଲା ପୋଲିସ। ଆଜି ଭୁବନେଶ୍ୱର ଜନପଥରେ ଟ୍ରାଫିକ ନିୟମର ଧଜିଆ ଉଡ଼ାଇ ବେପରୁଆ ଭାବରେ ଗାଡ଼ି ଚାଳନା କରିଥିଲେ କିଛି ଯୁବକମାନେ। 4ଟି କାର୍ ରାସ୍ତାରେ ବେପରୁଆ ଭାବରେ ଡ୍ରାଇଭିଂ କରି ଆତଙ୍କ ଖେଳାଇଥିଲେ। 4ଟିରୁ ଗୋଟିଏ କାର୍ ଫୁଟପାଥକୁ ମାଡ଼ିଯାଇ ଚାଲୁଥିବା ମଧ୍ୟ ଭିଡିଓ ଭାଇରାଲ ହୋଇଥିଲା। କିଛି ଯୁବକ କାର୍ ସନରୁଫ ଖୋଲି ତା ଉପରେ ବସିବା ସହିତ ଜୋରରେ ଚିତ୍କାର କରି ଯାଉଥିବା ଦେଖିବା ପାଇଁ ମିଳିଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ଆକ୍ସନ ନେଇଛି କମିଶନରେଟ୍ ପୋଲିସ। ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁମାନେ ଏଭଳି ଭାବରେ ଉତ୍ପାତ ମଚାଇଥିଲେ, ଯେଉଁ ଯୁବକମାନେ, ସେମାନଙ୍କୁ ପୋଲିସ ଗିରଫ କରିଛି ଏବଂ ଏ ଅଭିଯୁକ୍ତମାନେ କିଭଳି ଭାବରେ ଆତଙ୍କ ମଚାଇଥିଲେ ଆଜି ରାଜରାସ୍ତାରେ, ଯାହାର ଭିଡିଓ ଭାଇରାଲ ହେବା ପରେ ପୋଲିସ ଆକ୍ସନ ମୋଡକୁ ଆସିଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ୁଛନ୍ତି। ଚନ୍ଦନ, ଫଟୋ ସାମ୍ନାକୁ ଆସିଲାଣି, ଯେଉଁ 5 ଜଣଙ୍କୁ ପୋଲିସ ଗିରଫ କରିଛି, ପରିଚୟ ବି ପୋଲିସ ପ୍ରଦାନ କଲାଣି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପୋଲିସ ପକ୍ଷରୁ ପରିଚୟ ପ୍ରଦାନ କରାଯାଇ ନାହିଁ, ତାଙ୍କୁ ପଚରା ଉଚରା କରାଯାଉଛି। ଏବଂ ଇଏ ଯୋଉ ଫଟୋ ଆପଣ ଦେଖୁଛନ୍ତି, ଏଇ ଯୁବକ ମାନେ ହିଁ ଏଇଭଳି ଭାବେ ରସ୍ ଡ୍ରାଇଭିଂ କରୁଥିଲେ ଏବଂ ନିୟମକୁ ଭଙ୍ଗ କରିଥିଲେ। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଗୋଟିଏ ଶୋଭାଯାତ୍ରା ମେଲେଇ ଜନପଥରେ ଏକ ପ୍ରକାର ସେଇ ସମୟରେ ଆତଙ୍କରାଜ ସୃଷ୍ଟି କରିଥିଲେ। ଏବଂ ଯଦି ଆମେ ଦେଖିବା, ୟା ଭିତରୁ ବର୍ତ୍ତମାନ ପୋଲିସ ଦେଖୁଛି ଯେ କାହା କାହାର ଡ୍ରାଇଭିଂ ଲାଇସେନ୍ସ ଅଛି, କାରଣ ଏକାଧିକ ଯୁବକଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ କିମ୍ବା କୌଣସି ପ୍ରକାର ଯଦି ଦେଖିବା ଯେ ବୟସର ତାରତମ୍ୟ ମଧ୍ୟ ଦେଖୁଛି ଯେ ସେମାନଙ୍କର ବର୍ତ୍ତମାନ ବୟସ ହେଇଛି ନା ନାହିଁ, ସେ ଘଟଣାରୁ ମଧ୍ୟ ତର୍ଜମା କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଏମାନେ କୋଉ ଭଳି ପରିସ୍ଥିତିରେ ଗାଡି ବାହାର କଲେ ଏବଂ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବେ ନିୟମକୁ ଭଙ୍ଗ କରିକି ଯେତେବେଳେ ରାସ୍ତାରେ ଯାଉଥିଲେ, ସେମାନଙ୍କୁ ଅନେକ ଜାଗାରେ ମଧ୍ୟ କିଛି ଲୋକ ଯୋଉ ରହିଛନ୍ତି ଅଟକେଇଛନ୍ତି, ସେମାନଙ୍କୁ ମଧ୍ୟ ନୋଟିସ କରୁଛନ୍ତି। ଏବଂ ରାଜଧାନୀରେ ଏଭଳି ରେକଲେସ୍ ଡ୍ରାଇଭିଂ ଏବଂ ଏଭଳି ଭାବେ ଆତଙ୍କ ଖେଳେଇ ଦେବା ଭଳି ଗାଡି ଚାଳନା ଏବଂ କେତେବେଳେ ଫୁଟପାଥକୁ ମାଡି ଯାଉଛନ୍ତି, କେତେବେଳେ କୌଣସି ଲୋକ ଆଡେ ମାଡି ଆସୁଛନ୍ତି ଏବଂ ପତାକା ଧରିକି ଉଡେଇବା ସହିତ ନାରାବାଜି କରୁଛନ୍ତି। ଇଏ ସବୁ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ଯୋଉ ଆକ୍ସନ ମୋଡକୁ ଆସିଛି, ଏମାନଙ୍କୁ ନେଇକି ପଚରାଉଚରା କରାଯାଉଛି। ଯଦି ବା ଏ ମାମଲା ଖାରବେଳନଗର ଥାନା ଅଧୀନରେ ହେଇଛି ଏବଂ ଖାରବେଳନଗର ଥାନାରେ ମାମଲା ରୁଜୁ କରାଯାଉଛି, କିନ୍ତୁ ଏମାନଙ୍କୁ ଲକ୍ଷ୍ମୀସାଗର ଥାନାରେ ଅଟକ ରଖିକି ବର୍ତ୍ତମାନ ପଚରାଉଚରା କରାଯାଉଛି। ପଚରାଉଚରା କରିବା ପରେ ଗାଡିର କାଗଜପତ୍ର ଯାଞ୍ଚ କରାଯାଉଛି, ଏମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରାଯାଉଛି ଏବଂ ଏମାନଙ୍କର ମାନସିକତା ଏବଂ ଏମାନଙ୍କର ଉଦ୍ଦେଶ୍ୟ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଉଛି। ଏମାନଙ୍କର ବ୍ୟାକଗ୍ରାଉଣ୍ଡ କଣ, ଏମାନେ କାହିଁକି ରାସ୍ତାକୁ ବାହାରିଥିଲେ, ଏମାନଙ୍କର ଉଦ୍ଦେଶ୍ୟ କଣ ଥିଲା, ଏ ସମ୍ପର୍କରେ ତମାମ ବର୍ତ୍ତମାନ ପ୍ରଶ୍ନକୁ ଏମାନେ ସାମ୍ନା କରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ପଚରାଉଚରା କରିବା ପରେ ସବିଶେଷ ତଥ୍ୟ, ସବିଶେଷ
5 ଜଣ ଅଭିଯୁକ୍ତ ଯାହାଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ପଚରାଉଚରା ବର୍ତ୍ତମାନ ପୋଲିସ କରୁଛି, କିନ୍ତୁ ପରିଚୟ ମଧ୍ୟ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପୋଲିସ ସ୍ପଷ୍ଟ କରିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।